ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଗୀତ ସଂହିତା 147:13 ପଦ। ସଦାପ୍ରଭୁ ତୁମ୍ଭ ମଧ୍ୟବର୍ତ୍ତୀ ତୁମ୍ଭ ସନ୍ତାନଗଣକୁ ଆଶୀର୍ବାଦ କରିଅଛନ୍ତି। ଈଶ୍ୱରଙ୍କ ନାମର ଧନ୍ୟ ହେଉ ଯେ ଆମ୍ଭମାନଙ୍କର ସନ୍ତାନଗଣକୁ ଆଶୀର୍ବାଦ କରିଅଛନ୍ତି। ଏହି ଗୀତର 12 ପଦରୁ ଆମେ ପଢ଼ିବା। ହେ ଯିରୂଶାଲମ, ସଦାପ୍ରଭୁଙ୍କର ପ୍ରଶଂସା କର। ହେ ସିୟୋନ, ତୁମ୍ଭ ପରମେଶ୍ୱରଙ୍କର ପ୍ରଶଂସା କର। କାରଣ ସେ ତୁମ୍ଭ ଦ୍ୱାରର ଅର୍ଗଳ ସବୁ ଦୃଢ଼ କରିଅଛନ୍ତି। ସେ ତୁମ୍ଭ ମଧ୍ୟବର୍ତ୍ତୀ ତୁମ୍ଭ ସନ୍ତାନଗଣକୁ ଆଶୀର୍ବାଦ କରିଅଛନ୍ତି। ଏଠାରେ ଯିରୂଶାଲମ ପ୍ରତି ଏହି ବାକ୍ୟ କୁହାଯାଇଛି। ହେ ଯିରୂଶାଲମ, ସଦାପ୍ରଭୁଙ୍କର ପ୍ରଶଂସା କର। ହେ ସିୟୋନ, ତୁମ୍ଭ ପରମେଶ୍ୱରଙ୍କର ପ୍ରଶଂସା କର। ତାହାର କାରଣ କ'ଣ? ସଦାପ୍ରଭୁ ତୁମକୁ ରକ୍ଷା କରନ୍ତି। ତୁମର ଦ୍ୱାରର ଅର୍ଗଳ ସବୁ ସେ ଦୃଢ଼ କରିଅଛନ୍ତି। ତୁମର ସନ୍ତାନମାନଙ୍କୁ ସେ ଆଶୀର୍ବାଦ କରିଛନ୍ତି, ସେଥିପାଇଁ ପ୍ରଶଂସା କର ବୋଲି ଲେଖା ହେଇଛି। ଏହି ବାକ୍ୟ କେବଳ ଯିରୂଶାଲମଙ୍କ ପ୍ରତି ନାହିଁ, ଆମ୍ଭମାନଙ୍କୁ ମଧ୍ୟ ଏହି ବାକ୍ୟ ଆଜି ଦିଆଯାଉଛି। ଆମ୍ଭମାନେ ଈଶ୍ୱରଙ୍କର ଲୋକ। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ସେମାନେ ସଦାପ୍ରଭୁ ପରମେଶ୍ୱରଙ୍କର ଲୋକ ହୋଇଛୁ। ଆମ୍ଭମାନେ ତାହାଙ୍କର ସିୟୋନ ଅଟୁ। ସଦାପ୍ରଭୁ ଆମଠାରେ ବାସ କରୁଛନ୍ତି। ସେଥିପାଇଁ ଆମେ ମଧ୍ୟ ଏହି ଈଶ୍ୱରଙ୍କ ବାକ୍ୟକୁ ଆମେ ନିଜର କରିହେବ। ସିୟୋନ ପ୍ରତି ଓ ଯିରୂଶାଲମ ପ୍ରତି ସଦାପ୍ରଭୁ ଯତ୍ନ କରନ୍ତି। ଯିରୂଶାଲମର ଦ୍ୱାରର ଅର୍ଗଳ ସବୁ ଦୃଢ଼ କରିଅଛନ୍ତି। ସେଇ ଦିନମାନଙ୍କରେ ନଗରର ଦ୍ୱାର ଥିବ, ସେହି ଦ୍ୱାରରେ ରକ୍ଷକ ଥିବେ। ଗୀତ ସଂହିତା 121ରେ 4 ପଦରେ ଲେଖା ହେଇଛି, ଯେ ଇସ୍ରାଏଲକୁ ରକ୍ଷା କରନ୍ତି ସେ ଘୁମାଇବେ ନାହିଁ କି ନିଦ୍ରା ଯିବେ ନାହିଁ। ସଦାପ୍ରଭୁ ତୁମର ରକ୍ଷକ, ସଦାପ୍ରଭୁ ତୁମ ଦକ୍ଷିଣ ପାର୍ଶ୍ୱର ଛାୟା। ସଦାପ୍ରଭୁ ଆମ୍ଭମାନଙ୍କୁ ରକ୍ଷା କରନ୍ତି। ସେ କେବେ ମଧ୍ୟ ନିଦ୍ରା ଯିବେ ନାହିଁ, ସେ ଘୁମାଇବେ ନାହିଁ। ସବୁବେଳେ ଆମମାନଙ୍କ ପ୍ରତି ସେ ଯତ୍ନ କରନ୍ତି। ଆମମାନଙ୍କ ଦ୍ୱାରର ଅର୍ଗଳ ସବୁ ସେ ଦୃଢ଼ କରିଅଛନ୍ତି। ଏହାକୁ ଆମେ ବିଶ୍ୱାସ କରିବା। ଆମମାନଙ୍କର ଦ୍ୱାର, ଆମମାନଙ୍କର ପ୍ରାଚୀନ ସବୁ ତାଙ୍କ ସମ୍ମୁଖରେ ଅଛି। ସବୁବେଳେ ତାଙ୍କର ଦୃଷ୍ଟି ଆମ ପ୍ରତି ଅଛି। ସଦାପ୍ରଭୁ ଆପଣଙ୍କୁ, ଆପଣଙ୍କ ପରିବାରକୁ ସେ ସୁରକ୍ଷା କରନ୍ତି। କାହିଁକି ସେ ଦ୍ୱାରର ଅର୍ଗଳ ସବୁ ଦୃଢ଼ କରୁଅଛନ୍ତି? ଯେପରି ଶତ୍ରୁ ଶୟତାନ ଆପଣଙ୍କ ପରିବାର ଭିତରେ ପ୍ରବେଶ କରିବ ନାହିଁ, ଏଥିପାଇଁ ସଦାପ୍ରଭୁ ଆପଣଙ୍କର ଦ୍ୱାରର ଅର୍ଗଳ ସବୁ ଦୃଢ଼ କରିଅଛନ୍ତି। ହେଲେ ଅନେକ ସମୟରେ ଆମେ ଶୟତାନ ଏପରି କରିଦେବ, ସେମିତି କରିଦେବ ବୋଲି ଆମେ ଭାବୁଛୁ, ଆମେ ଭୟଭୀତ ହେଇଯାଉଛୁ। ଏହି ବିଷୟକୁ ଆମେ ମନେ ରଖିବା ଯେ ସଦାପ୍ରଭୁ ଆମମାନଙ୍କର ରକ୍ଷକ ଅଟନ୍ତି। ସେ ଆମମାନଙ୍କର ଦ୍ୱାରର ଅର୍ଗଳ ସବୁ ସେ ଦୃଢ଼ କରୁଅଛନ୍ତି। ଯୀଶୁଖ୍ରୀଷ୍ଟଙ୍କର ରକ୍ତର ବାଡ଼ ଦେଇ ସେ ଆପଣଙ୍କୁ ସୁରକ୍ଷିତ କରୁଛନ୍ତି। ଆମର ସନ୍ତାନଗଣକୁ ସେ ଆଶୀର୍ବାଦ କରିଅଛନ୍ତି। ସଦାପ୍ରଭୁ କାହିଁକି ଆମର ଘରକୁ, ଆମର ପରିବାରକୁ ରକ୍ଷା କରୁଛନ୍ତି? ଆମ୍ଭମାନଙ୍କ ମଧ୍ୟରେ ପିଲାମାନେ ଅଛନ୍ତି। ଆମ ମଧ୍ୟବର୍ତ୍ତୀ ସନ୍ତାନଗଣକୁ ସେ ଆଶୀର୍ବାଦ କରୁଛନ୍ତି। ଏହାକୁ ଆମେ ବିଶ୍ୱାସ କରିବା। ସଦାପ୍ରଭୁ ଆପଣଙ୍କ ହସ୍ତରେ ଯେଉଁ ସନ୍ତାନମାନଙ୍କୁ ଦେଇଛନ୍ତି, ସେମାନଙ୍କୁ ସେ ରକ୍ଷା କରିବେ। ଆଜି ହୁଏତ ସେମାନେ ସଦାପ୍ରଭୁଙ୍କ ଠାରୁ ଟିକେ ଦୂରକୁ ଯାଇଛନ୍ତି, କିନ୍ତୁ ଆପଣ ବିଶ୍ୱାସ କରନ୍ତୁ, ସଦାପ୍ରଭୁ ଆପଣଙ୍କର ପିଲାମାନଙ୍କୁ ଆଶୀର୍ବାଦ କରିଛନ୍ତି। ଈଶ୍ୱରଙ୍କ ଠାରୁ ଯଦି ବହୁତ ଦୂରକୁ ସେମାନେ ପଳେଇ ଯାଇଥିଲେ ମଧ୍ୟ ସେମାନେ ଫେରି ଆସିବେ ବୋଲି ଆପଣ ବିଶ୍ୱାସ କରନ୍ତୁ। ଯେଉଁ ପିଲାମାନେ ଆପଣଙ୍କର କଥା ମାନୁନାହାନ୍ତି, ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଜୀବନଯାପନ କରୁନାହାନ୍ତି, ସେମାନଙ୍କୁ ସଦାପ୍ରଭୁ ଆଶୀର୍ବାଦ କରିବେ। ସେମାନେ ଆପଣଙ୍କ ନିକଟକୁ ଆସିବେ। ସେମାନେ ଈଶ୍ୱରଙ୍କର ମହିମା ପାଇଁ ସେମାନେ ବଞ୍ଚିବେ। ଏହା ଆପଣ ବିଶ୍ୱାସ କରନ୍ତୁ। ଏହି ପଦକୁ ଆପଣ ବିଶ୍ୱାସ କରନ୍ତୁ ଓ ସ୍ୱୀକାର କରନ୍ତୁ। ସଦାପ୍ରଭୁ ମୋର ଦ୍ୱାରର ଅର୍ଗଳ ସବୁ ଦୃଢ଼ କରିଅଛନ୍ତି। ସେ ମୋ ମଧ୍ୟବର୍ତ୍ତୀ ମୋର ସନ୍ତାନଗଣକୁ ଆଶୀର୍ବାଦ କରିଅଛନ୍ତି ବୋଲି ଆପଣ ବାରମ୍ବାର ଏହା ସ୍ୱୀକାର କରନ୍ତୁ। ଆପଣଙ୍କର ବିଶ୍ୱାସ ଅନୁସାରେ ହିଁ ଘଟିବ। ହେଲେ ଆମର ଅନେକ ଧନ ସମ୍ପତ୍ତି ଥାଇପାରେ, ଆପଣଙ୍କର ବହୁତ ବଡ଼ ଘର ଥାଇପାରେ, ଆପଣଙ୍କ ଘରେ ବହୁତ ବଡ଼ କାର୍ ଥାଇପାରେ, ଆପଣଙ୍କର ବହୁତ ଧନ ସମ୍ପତ୍ତି, ଜମି ବାଡ଼ି ଥାଇପାରେ, କିନ୍ତୁ ଏହି ସମସ୍ତ ବିଷୟ ଆମ୍ଭମାନଙ୍କ ସହିତ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ ନାହିଁ।
ଏଇ ସବୁକୁ ଆମେ ଗୋଟେ ଦିନ ଛାଡ଼ିବାକୁ ପଡ଼ିବ। କିନ୍ତୁ ଆମେ ମନେ ରଖିବା ଯେ କେବଳ ସନ୍ତାନମାନେ ଆମ ସହିତ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବେ। ଏହି ଜଗତରେ ମଧ୍ୟ ସେମାନେ ଆମମାନଙ୍କର ଧନ ଅଟନ୍ତି। ଏହି ଧନ ଆମମାନଙ୍କର ସନ୍ତାନମାନ ଆମ ସହିତ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ। ଆଉ କୌଣସି ବିଷୟକୁ ଆମ ସହିତ ଆମେ ନେଇପାରିବୁ ନାହିଁ, କିନ୍ତୁ କେବଳ ଆମମାନଙ୍କର ପିଲାମାନଙ୍କୁ ଆମେ ନେଇପାରିବୁ। ସେଥିପାଇଁ ଏହି ବିଷୟରେ ଆମେ ବହୁତ ଯତ୍ନ କରିବା ଆବଶ୍ୟକ ଅଟେ। ଯଦି ଆମ ଘରେ ବହୁତ ପଇସା ଅଛି, ହେଲେ ଆମେ ବହୁତ ଯତ୍ନରେ ତାହା ରକ୍ଷା କରୁଛୁ କି ନାହିଁ? ଆମେ ଇଆଡ଼େ ସେଆଡ଼େ ତାହା ଫିଙ୍ଗିବୁ ନାହିଁ। ବହୁତ ଯତ୍ନ କରିକି ତାହା ରଖିବାକୁ ଆମେ ଜାଣିଛୁ। ଆମର ପିଲାମାନଙ୍କ ଜୀବନ ପାଇଁ ଆମେ ଅଧିକ ବିଶ୍ୱାସ କରିବା ଆବଶ୍ୟକ ଅଟେ। ମୋର ପିଲା ତ ବହୁତ ଦିନ ହେଲା ମୋର କଥା ମାନୁନାହିଁ, ସେ ତ ଭୁଲ ବାଟରେ ଯାଇଛି, ଆଉ ସେ କେଉଁଠି ଆସିବ, ଆଉ ସେ ଆସିବାର ଚାନ୍ସ ନାହିଁ ବୋଲି ଆପଣ କହନ୍ତୁ ନାହିଁ। ନିଶ୍ଚୟ ସେମାନେ ସଦାପ୍ରଭୁଙ୍କ ନାମର ଗୌରବ ନିମନ୍ତେ ବଞ୍ଚିବେ ବୋଲି ଆପଣ ପ୍ରତିଦିନ କହନ୍ତୁ। ସଦାପ୍ରଭୁ ଆପଣଙ୍କ ସନ୍ତାନଗଣକୁ ଆଶୀର୍ବାଦ କରିଅଛନ୍ତି। କ୍ରୁଶ ଦ୍ୱାରା ସେମାନଙ୍କ ଜୀବନରେ ଆଶୀର୍ବାଦ ସଦାପ୍ରଭୁ ଦେଇଅଛନ୍ତି। ଆପଣଙ୍କର ସନ୍ତାନମାନଙ୍କୁ ସୁସ୍ଥତା ପ୍ରଦାନ କରିଛନ୍ତି। ଆପଣଙ୍କର ସନ୍ତାନମାନଙ୍କ ପାଇଁ ଯାହା କିଛି ଦରକାର, ସେଇ ସବୁ ବିଷୟ କଲବରୀ କ୍ରୁଶରେ ହିଁ ସେ ପ୍ରସ୍ତୁତ କରିଅଛନ୍ତି। ଆପଣଙ୍କର ସନ୍ତାନମାନଙ୍କୁ ସେ ଉତ୍ତମ ଜ୍ଞାନ ଦେବେ। ଆପଣଙ୍କର ସନ୍ତାନମାନଙ୍କୁ ସେ ଉତ୍ତମ ସ୍ୱାସ୍ଥ୍ୟ ଦେବେ। ଆପଣଙ୍କର ସନ୍ତାନମାନଙ୍କ ନିମନ୍ତେ ଯାହା ଆର୍ଥିକ ବିଷୟ ଦରକାର, ସେଇ ସବୁ ମଧ୍ୟ, ସେହି ଆଶୀର୍ବାଦ ମଧ୍ୟ ସଦାପ୍ରଭୁ ପ୍ରସ୍ତୁତ କରି ରଖିଛନ୍ତି। ଏହି ବିଷୟକୁ ଆପଣ ବିଶ୍ୱାସ କରନ୍ତୁ। ଯଦି ଆଜି ଆପଣଙ୍କର ପିଲା ନାହିଁ, ସନ୍ତାନ ପାଇଁ ଯଦି ଆପଣ ପ୍ରାର୍ଥନା କରୁଛନ୍ତି, ହେଲେ ଆପଣ ଏହି ବାକ୍ୟ ପ୍ରତି ବିଶ୍ୱାସ କରନ୍ତୁ। ମୋ ଜୀବନରେ ପ୍ରଭୁ ମୋତେ ସନ୍ତାନ ଦେଉଛନ୍ତି, ସେମାନଙ୍କୁ ଆଶୀର୍ବାଦ କରୁଛନ୍ତି। ଏହି ଆଶୀର୍ବାଦ ମୋ ଜୀବନରେ ମୁଁ ପାଇବି। ଏହି ଈଶ୍ୱରଙ୍କ ବାକ୍ୟ ମୋ ଜୀବନରେ ସଫଳ ହେବ ବୋଲି ଆପଣ ବିଶ୍ୱାସ କରନ୍ତୁ। ମୋର ପିଲାମାନେ ଯୁବା ଅବସ୍ଥାରେ ଅଛନ୍ତି। ଏହି ଦୁନିଆ ତ ବହୁତ ଖରାପ ଅଛି, ମନ୍ଦ ଜଗତରେ ସେମାନେ ବାସ କରୁଛନ୍ତି। ହେଲେ ସେମାନେ କିପରି ହେବେ? ସେମାନେ ଭଲ ପିଲା ହୋଇ ରହିବେ କି ନାହିଁ? ସେମାନେ ଦୂରରେ ହଷ୍ଟେଲରେ ରହୁଛନ୍ତି, ପଢ଼ୁଛନ୍ତି, ସେମାନଙ୍କର ଅବସ୍ଥା କିପରି ହେବ? ସେମାନଙ୍କର ଭବିଷ୍ୟତ ଭଲ ହେବ କି ନାହିଁ ବୋଲି ଆପଣ ବହୁତ ଚିନ୍ତା କରନ୍ତୁ ନାହିଁ। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କର ପିଲାମାନଙ୍କୁ ସଦାପ୍ରଭୁଙ୍କ ହସ୍ତରେ ସମର୍ପଣ କରିଦିଅନ୍ତୁ ଆଉ କହନ୍ତୁ, ସଦାପ୍ରଭୁ ମୋ ସନ୍ତାନଗଣକୁ ଆଶୀର୍ବାଦ କରିଛନ୍ତି, ସେମାନଙ୍କର ଜୀବନକୁ ସଦାପ୍ରଭୁ ରକ୍ଷା କରୁଛନ୍ତି, ସେମାନଙ୍କର ସାରା ଜୀବନକୁ ସଦାପ୍ରଭୁ ସୁରକ୍ଷିତ କରୁଛନ୍ତି, ସେମାନେ ସଦାପ୍ରଭୁଙ୍କ ହସ୍ତରେ ଅଛନ୍ତି। ସେଥିପାଇଁ କୌଣସି ଶତ୍ରୁ ଶୈତାନ ସେମାନଙ୍କୁ ଛୁଇଁ ପାରିବ ନାହିଁ। ଶତ୍ରୁର ଚାତୁରୀରେ ସେମାନେ ପଡ଼ିବେ ନାହିଁ। ସେମାନଙ୍କ ଜୀବନ ଦ୍ୱାରା ଈଶ୍ୱରଙ୍କ ନାମ ଗୌରବାନ୍ୱିତ ହେବ ବୋଲି ଆପଣ ବିଶ୍ୱାସ କରନ୍ତୁ। ଯଦି ଆଜିର ପରିସ୍ଥିତିକୁ ଦେଖିଲେ ମୁଁ କେମିତି ବିଶ୍ୱାସ କରିହେବ, ସବୁ ତ ଉଲ୍ଟା ହେଇଯାଇଛି ବୋଲି ଦେଖାଗଲେ ମଧ୍ୟ ଆପଣ କ୍ଳାନ୍ତ ହୁଅନ୍ତୁ ନାହିଁ। ଆଜିର ପରିସ୍ଥିତିକୁ ସଦାପ୍ରଭୁ ପରିବର୍ତ୍ତନ କରିବେ। ଯଦି ସେମାନେ ଦୁଷ୍କର୍ମ କରନ୍ତି, ହେଲେ ମଧ୍ୟ ଆପଣ ଏହି ପ୍ରଭୁଙ୍କ ବାକ୍ୟ ପ୍ରତି ବିଶ୍ୱାସ କରନ୍ତୁ, ସ୍ୱୀକାର କରନ୍ତୁ ଆଉ ଆପଣଙ୍କର ପିଲାମାନଙ୍କୁ ଆପଣ ପ୍ରେମ କରନ୍ତୁ। କେବେ ମଧ୍ୟ ଆପଣ ଘୃଣା କରନ୍ତୁ ନାହିଁ। ଆପଣଙ୍କ ହସ୍ତରେ ସଦାପ୍ରଭୁ ସେମାନଙ୍କୁ ଦେଇଛନ୍ତି। ଆପଣ ସେମାନଙ୍କୁ ପ୍ରେମ କରନ୍ତୁ। ଈଶ୍ୱରଙ୍କ ପ୍ରେମ ଆପଣଙ୍କ ଦ୍ୱାରା ସେମାନେ ପାଇପାରିବେ ଆଉ ସେମାନେ ପରିବର୍ତ୍ତନ ହେବେ, ଏହା ଆପଣ ବିଶ୍ୱାସ କରନ୍ତୁ। ସଦାପ୍ରଭୁ ମୋର ପିଲାମାନଙ୍କୁ ଆଶୀର୍ବାଦ କରିବେ, ସେମାନେ ଠିକ୍ ହେବେ, ମୋର ପିଲାମାନଙ୍କ ଦ୍ୱାରା ସଦାପ୍ରଭୁଙ୍କ ନାମ ଗୌରବ ହେବ ବୋଲି ଆପଣ ବିଶ୍ୱାସ କରି ପ୍ରଶଂସା କରନ୍ତୁ, ଈଶ୍ୱରଙ୍କର ଧନ୍ୟବାଦ କରନ୍ତୁ। ଯଦି ଆପଣ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରୁଛନ୍ତି, ଯଦି ଆପଣ ସିୟୋନ ହୋଇଛନ୍ତି, ହେଲେ ଆପଣଙ୍କର ପିଲାମାନେ ଆଶୀର୍ବାଦ ପ୍ରାପ୍ତ ଲୋକ ଅଟନ୍ତି। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ଆପଣଙ୍କର ସନ୍ତାନମାନଙ୍କୁ ଆପଣ ଯେତେ ପ୍ରେମ କରୁଛନ୍ତି, ଯତ୍ନ କରୁଛନ୍ତି, ତାଠାରୁ ଅଧିକ ଗୁଣ ସଦାପ୍ରଭୁ ପ୍ରେମ କରନ୍ତି। ହେଲେ ଆମେମାନେ କେମିତି ପ୍ରେମ କରୁ? ତୁମେ ଏମିତି କଲେ ମୁଁ ପ୍ରେମ କରିବି, ତୁମର କାର୍ଯ୍ୟ ସକଳ ଠିକ୍ ଥିଲେ ମୁଁ ପ୍ରେମ କରିବି, ଏପରି ଆମେ କଣ୍ଡିସନାଲ ଲଭ୍ ହିଁ ରଖୁଛୁ। କିନ୍ତୁ ଈଶ୍ୱରଙ୍କ ପ୍ରେମରେ କିଛି କଣ୍ଡିସନ ନାହିଁ। ସେ ଆମ୍ଭମାନଙ୍କ ନିମନ୍ତେ, ଆମ୍ଭମାନଙ୍କର ସନ୍ତାନମାନଙ୍କ ନିମନ୍ତେ କଲବରୀ କ୍ରୁଶରେ ନିଜର ଜୀବନ ଦେଇଛନ୍ତି। ସେ ଆପଣଙ୍କର ପିଲାମାନଙ୍କୁ ଏତେ ପ୍ରେମ କରନ୍ତି ଯେ ନିଜର ଜୀବନକୁ ଦେଇଛନ୍ତି। ଆପଣ ମଧ୍ୟ ଏପରି ପ୍ରେମ କରିପାରିବେ ନାହିଁ।
ସତରେ ଆମେ ଆମର ପିଲାମାନଙ୍କୁ ଏତେ ପ୍ରେମ କରିପାରିବୁ ନାହିଁ। ଈଶ୍ୱର ଏତେ ଅଧିକ ପ୍ରେମ କରୁଛନ୍ତି, ସେଥିପାଇଁ ସେ ଆପଣଙ୍କର ସନ୍ତାନମାନଙ୍କୁ ଆଶୀର୍ବାଦ କରିବେ, ସେମାନଙ୍କର ଭବିଷ୍ୟତକୁ ଆଶୀର୍ବାଦ କରିବେ। ଏହା ଆପଣ ବିଶ୍ୱାସ କରନ୍ତୁ। ଶତ୍ରୁ ଆପଣଙ୍କ ସନ୍ତାନମାନଙ୍କ ଜୀବନରେ ଜୟଲାଭ କରିପାରିବ ନାହିଁ। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣ ଜୟଲାଭ କରିବେ। କେବଳ ଯୀଶୁଖ୍ରୀଷ୍ଟଙ୍କର ନାମ ହିଁ ଆପଣଙ୍କ ସନ୍ତାନମାନଙ୍କ ଜୀବନରେ ଉନ୍ନତ ହେବ। ଆପଣଙ୍କର ପିଲାମାନେ ଈଶ୍ୱରଙ୍କର ଧନ୍ୟବାଦ ପ୍ରଶଂସା କରିବେ। ସଦାପ୍ରଭୁ ପରମେଶ୍ୱରଙ୍କ ନାମ ସେମାନଙ୍କ ଦ୍ୱାରା ମହିମାନ୍ୱିତ ହେବ। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛି ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମର ଏହି ଜୀବନ୍ତ ବାକ୍ୟ ପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମେ ଆମମାନଙ୍କର ଦ୍ୱାରର ଅର୍ଗଳ ସବୁ ଦୃଢ଼ କରିଅଛ, ଆମର ସନ୍ତାନ ଗଣକୁ ତୁମେ ଆଶୀର୍ବାଦ କରୁଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଅନେକ ସମୟରେ ଆମେ ନିରାଶ ହୋଇଯାଉଛୁ। ପ୍ରଭୁ, ଏ ପିଲା ଆଉ ପରିବର୍ତ୍ତନ ହେବ ନାହିଁ, ତାର ଜୀବନ ନଷ୍ଟ ହୋଇଯିବ ବୋଲି ଆମେ ଭାବୁଛୁ। କିନ୍ତୁ ପ୍ରଭୁ, ତୁମେ ଆମମାନଙ୍କର ସନ୍ତାନମାନଙ୍କ ପାଇଁ ଯତ୍ନ କରୁଅଛ। ସେମାନଙ୍କ ପାଇଁ ମଧ୍ୟ ପ୍ରଭୁ ତୁମର ନିଜର ଜୀବନ ଦେଇଅଛ। ସେମାନଙ୍କୁ ତୁମେ ଉତ୍ତମ ପଥରେ ଆଉ ଥରେ ଫେରାଇ ଆଣିବ ବୋଲି ଆମେ ତୁମଠାରେ ବିଶ୍ୱାସ କରୁଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଯେଉଁମାନେ ଆପଣା ଆପଣା ସନ୍ତାନମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ମା ବାପାଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର ପ୍ରଭୁ। ସେମାନଙ୍କର ପିଲାମାନଙ୍କ ଜୀବନରେ ପ୍ରଭୁ ତୁମେ ମହତ୍ କାର୍ଯ୍ୟ କର, ତୁମେ ଆଶୀର୍ବାଦ କର ପ୍ରଭୁ। ଯେଉଁ ପିଲାମାନେ ଜ୍ଞାନର ଅଭାବରେ ଅଛନ୍ତି, ସେମାନଙ୍କୁ ତୁମରି ଜ୍ଞାନରେ ପରିପୂର୍ଣ୍ଣ କର ପ୍ରଭୁ, ତୁମେ ଆଶୀର୍ବାଦ କର ପ୍ରଭୁ। ଯେଉଁମାନେ ଆପଣା ପିଲାମାନଙ୍କର ସ୍ୱାସ୍ଥ୍ୟ ପାଇଁ ପ୍ରାର୍ଥନା କରୁଛନ୍ତି, ସେମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ସମସ୍ତଙ୍କର ରୋଗ, ପୀଡ଼ା, ଯନ୍ତ୍ରଣା, ଦୁର୍ବଳତା ସବୁ ତୁମେ ଦୂର କରିଦିଅ, ତୁମେ ଆଶୀର୍ବାଦ କର। କଲବରୀ କ୍ରୁଶ ଦ୍ୱାରା ତୁମେ ଯେଉଁ ସୁସ୍ଥତା ଆମମାନଙ୍କୁ ରୋଜଗାର କରିଅଛ, ତାହାକୁ ସେମାନେ ଯେପରି ପାଇପାରିବେ, ଅନୁଭବ କରିପାରିବେ, ସେଥିପାଇଁ ତୁମେ ଦୟା କର, ତୁମେ ଆଶୀର୍ବାଦ କର ପ୍ରଭୁ। ଯେଉଁମାନେ ପଥଭ୍ରଷ୍ଟ ହୋଇଥିବା ପିଲାମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି, ସେମାନଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର। ସେଇ ପିଲାମାନଙ୍କ ଜୀବନରେ ପ୍ରଭୁ ତୁମେ ମହତ୍ କାର୍ଯ୍ୟ କର। ତୁମର ପବିତ୍ର ରକ୍ତ ସେମାନଙ୍କ ଜୀବନରେ କାର୍ଯ୍ୟ କରୁ ବୋଲି ମୁଁ ପ୍ରାର୍ଥନା କରୁଛି ବାପା। ତୁମେ ଆଶୀର୍ବାଦ କର ସେଇ ପିଲାମାନଙ୍କ ଉପରେ ପ୍ରଭୁ। ତୁମର ପବିତ୍ର ରକ୍ତ ମୁଁ ଛିଞ୍ଚୁଛି ବାପା। ପ୍ରଭୁ, ତୁମର ରକ୍ତ ଉଦ୍ଧାର କରିବ, ସମସ୍ତ ମନ୍ଦ ବିଷୟ ଠାରୁ ସେମାନଙ୍କୁ ରକ୍ଷା କରିବ, ସେଥିପାଇଁ ଧନ୍ୟବାଦ ଦେଉଛି ବାପା। ପ୍ରଭୁ, ତୁମେ ହିଁ ଆଶୀର୍ବାଦ କର ପ୍ରଭୁ। ଆମମାନେ ଯେପରି ଆମମାନଙ୍କର ପିଲାମାନଙ୍କ ଦ୍ୱାରା ପ୍ରଭୁ ଆନନ୍ଦ ପାଇପାରିବୁ, ସନ୍ତୁଷ୍ଟ ହୋଇପାରିବୁ, ସେଥିପାଇଁ ଆମର ପିଲାମାନଙ୍କୁ ତୁମେ ଆଶୀର୍ବାଦ କର। ସେମାନେ ଯେପରି ତୁମ ରାଜ୍ୟରେ ବ୍ୟବହୃତ ହୋଇପାରିବେ, ତୁମର ମହିମା ନିମନ୍ତେ ବଞ୍ଚିବେ, ସେଥିପାଇଁ ତୁମେ ଦୟା କର ପ୍ରଭୁ, ତୁମେ ଆଶୀର୍ବାଦ କର ପ୍ରଭୁ। ଆମମାନଙ୍କ ପିଲାମାନଙ୍କର ଜୀବନରେ ଯେକୌଣସି ମାଧ୍ୟମରେ ମଧ୍ୟ ଶତ୍ରୁ ଶୟତାନ କାର୍ଯ୍ୟ କରିପାରିବ ନାହିଁ ବୋଲି ମୁଁ ଘୋଷଣା କରୁଛି ବାପା। ଶୟତାନର କାର୍ଯ୍ୟ ସବୁ ଭାଙ୍ଗିଯାଉ। ଆମମାନଙ୍କର ପିଲାମାନଙ୍କୁ ତୁମେ ଉଦ୍ଧାର କର, ତୁମେ ଆଶୀର୍ବାଦ କର, ତୁମେ ହିଁ ମଙ୍ଗଳ କର। ଏହି ପ୍ରାର୍ଥନା ନାଜରତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। उसने तेरे फाटकों के खंभों को दृढ़ किया है और तेरे लड़कों को आशीष दी है। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କ ସହିତ ଏହା ସେୟାର କରନ୍ତୁ। ଧନ୍ୟବାଦ।